ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ବହୁତ ସ୍ୱାଦିଷ୍ଟ ମଟନ୍ ଭଳି ଟେଷ୍ଟ ଗ୍ରେଭି ବାଲା ପଣସ କଠା ତରକାରୀ। ପଣସ କଠା ତରକାରୀ ଟେକ୍ସଚର୍ ଦେଖି ଜାଣିପାରୁଥିବେ ଏହା କେତେ ଟେଷ୍ଟି ହୋଇଥିବ। ଏହାକୁ ଭାତ, ରୁଟି ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିବ। ତେବେ ଆସନ୍ତୁ ଜାଣିନେବା ପଣସ କଠା ତରକାରୀର ପ୍ରସ୍ତୁତ ପ୍ରଣାଳୀ। ପଣସ କଠା ତରକାରୀ ପାଇଁ ମୁଁ ନେଇଛି 500 ଗ୍ରାମ କଟା ହୋଇଥିବା ପଣସ। ପଣସରୁ ଚୋପା ଛଡ଼େଇ ଛୋଟ ଛୋଟ କରି ଏହିଭଳି କାଟି ନେଇଛି। କଟା ହୋଇଥିବା ପଣସକୁ ଗରମ ପାଣିରେ ଅଳ୍ପ ଲୁଣ, ହଳଦୀ ପକାଇ 5 ମିନିଟ୍ କଭର ଦେଇ ସିଝେଇ ନେବି। ପଣସକୁ ସିଝେଇବା ଫଳରେ ପଣସରୁ କଷାଳିଆ ପାଣି ବାହାରିଯିବ। କଷାଳିଆ ପାଣି ନ ବାହାର କଲେ ପଣସ ତରକାରୀ ଜମା ବି ଟେଷ୍ଟ ଲାଗିବନି। 5 ମିନିଟ୍ ହୋଇଗଲାଣି, କଭର କାଢ଼ି ନେଇ ପଣସକୁ ପାଣିରୁ ଛାଣି ନେବି। ପଣସକୁ ପାଣିରୁ ଛାଣି ନେଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଅନ୍ କରି କରେଇରେ 4ରୁ 5 ଚାମଚ ସୋରିଷ ତେଲ ପକାଇ ନେଉଛି। ତେଲକୁ ଗରମ ହେବାକୁ ଛାଡ଼ିବି। ତେଲ ଗରମ ହୋଇଗଲାଣି। ଦୁଇଟି ବଡ଼ ଆଳୁକୁ ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଆଳୁ କଟାକୁ ଗରମ ତେଲରେ ପକାଇ ନେଉଛି। ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି। ଆଳୁ ଲାଇଟ୍ ବ୍ରାଉନ୍ ହୋଇଗଲାଣି। ଏହାକୁ କରେଇରୁ ବାହାର କରି ନେଉଛି। ଏହି ଗରମ ତେଲରେ ପାଣିରେ ହାଲକା ଭାବରେ ସିଝା ହୋଇଥିବା କଟା ପଣସକୁ ପକାଇ ନେଉଛି। ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ପଣସକୁ ଭାଜି ନେବି। ପଣସ ଲାଇଟ୍ ବ୍ରାଉନ୍ ହୋଇଗଲାଣି, କରେଇରୁ ବାହାର କରି ନେଉଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ସେଇ କରେଇରେ 2 ଚାମଚ ସୋରିଷ ତେଲ ଗରମ କରି ହାଫ୍ ଚାମଚ ଜିରା ପକାଇ ନେଉଛି। ଜିରାକୁ ଫୁଟିବାକୁ ଛାଡ଼ିବା। ଜିରା ଫୁଟିଲାଣି। କିଛି ଗୋଟା ମସଲା ନେଇଛି। ଗୋଟେ ଅଳେଇଚ, ଗୋଟେ ଗୁଜୁରାତି, ଖଣ୍ଡେ ଡାଲଚିନି, ଚାରୋଟି ଲବଙ୍ଗ, 8ରୁ 10ଟି ଗୋଲମରିଚ, ଦୁଇଟି ତେଜପତ୍ର। ସବୁ ମସଲାକୁ ତେଲରେ ପକାଇ ନେଉଛି। ଗୁଜୁରାତି, ଅଳେଇଚକୁ ଖୋଲି ନେଇଛି। ଗୋଟା ମସଲାକୁ ପକାଇ ଗୋଟେ ସେକେଣ୍ଡ ଭାଜି ନେବି। ଏଥିରେ ଦୁଇଟି ବଡ଼ ପିଆଜ କଟାକୁ ପକାଇ ନେଉଛି। ପିଆଜକୁ ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବି। ପିଆଜ ଲାଇଟ୍ ବ୍ରାଉନ୍ ହୋଇଗଲାଣି। ଏଥିରେ ଗୋଟେ ଚାମଚ ଅଦା ରସୁଣ ବଟା ପକାଇ 2 ସେକେଣ୍ଡ ଭାଜି ନେବି। 2 ସେକେଣ୍ଡ ହୋଇଗଲାଣି। ଏଥିରେ ଦୁଇଟି ବଡ଼ ଟମାଟୋ କଟା ପକାଇ କିଛି ସମୟ ଭାଜି ନେବି। ଟମାଟୋ ପକାଇ ଭାଜିଲା ପରେ ଏଥିରେ ପକାଇ ଦେଉଛି ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ଗୋଟେ ଚାମଚ ଗରମ ମସଲା ପାଉଡ଼ର, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ମିଟ୍ ମସଲା, ଲୁଣ ସ୍ୱାଦ ଅନୁସାରେ, ଗୋଟେ ଚାମଚ କସୁରୀ ମେଥି ପକାଇ ଭଲ ଭାବରେ ଗୋଳେଇ ନେଉଛି। ସବୁ ମସଲାକୁ ଗୋଳେଇ ନେଲା ପରେ ଅଳ୍ପ ପାଣି ଦେଇ ଭଲ ଭାବରେ ମସଲାକୁ ମିକ୍ସ କରି କଭର ଦେଇ 10 ମିନିଟ୍ ମସଲାକୁ ସିଝିବାକୁ ଛାଡ଼ିବି, ଗ୍ୟାସର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ କରି। 10 ମିନିଟ୍ ହୋଇଗଲାଣି, କଭର କାଢ଼ି ନେଉଛି। ମସଲାରୁ ପାଣି ଶୁଖିଯାଇଛି, ମସଲାରୁ ତେଲ ଛାଡ଼ିଲାଣି, ମସଲା ଭଲ ଭାବରେ କଷି ହୋଇଗଲାଣି। ମୁଁ ମଝିରେ କଭର କାଢ଼ି ମସଲାକୁ ଗୋଳେଇ ନେଇଥିଲି। ଏହି ଷ୍ଟେଜରେ ମୁଁ ଏଥିରେ ପକାଇ ଦେଉଛି ତେଲରେ ଭାଜିକି ରଖିଥିବା ଆଳୁ ପଣସ କଟାକୁ। ମସଲାରେ ଆଳୁ ପଣସକୁ ପକାଇ 3 ମିନିଟ୍ ଭଲ ଭାବରେ କଷି ନେବି, ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ କରି। 3 ମିନିଟ୍ ହୋଇଗଲାଣି। ଆଳୁ ପଣସ ମସଲାରେ ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ ଦେଢ଼ ଗ୍ଲାସ୍ ପାଣି ଦେଇ ଭଲ ଭାବରେ ଗୋଳେଇ ନେବି। କଭର ଦେଇ 7ରୁ 8 ମିନିଟ୍ ଆଳୁ ପଣସ ସିଝିବାକୁ ଛାଡ଼ିବି, ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ କରି। ଆଳୁ ପଣସକୁ ତେଲରେ ଭାଜିଲା ବେଳେ 80% ସିଝି ଯାଇଥିଲା। ସିଝିବାକୁ ଅଳ୍ପ ସମୟ ଲାଗିବ। 8 ମିନିଟ୍ ହୋଇଗଲାଣି, କଭର କାଢ଼ି ନେଉଛି। ଆଳୁ ପଣସକୁ ଚେକ୍ କରିବା। ଆଳୁ ସିଝି ଯାଇଛି, ପଣସ ସିଝି ଯାଇଛି। ଗ୍ୟାସ୍ ବନ୍ଦ କରି ଦେଉଛି। କିଛି ଧନିଆ ପତ୍ର କଟା ପକାଇ ଦେଉଛି। ଖଣ୍ଡେ ଡାଲଚିନି, ଗୋଟେ ଗୁଜୁରାତି ଛେଚା ଏଥିରେ ପକାଇ ଭଲ ଭାବରେ ଗୋଳେଇ ନେବି। କଭର ଦେଇ ଗୋଟେ ମିନିଟ୍ ରଖିବା। ତରକାରୀର ବଢ଼ିଆ ଫ୍ଲେଭର ଆସିବ। ଗୋଟେ ମିନିଟ୍ ହୋଇଗଲା, କଭର କାଢ଼ି ଦେଉଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆଳୁ ପଣସ କଠା ତରକାରୀ। ପଣସ କଠା ତରକାରୀ ଏବେ ଖାଇବା ପାଇଁ ପୁରା ରେଡ଼ି। ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଳୁ ପଣସ କଠା ତରକାରୀକୁ ଏହି ପ୍ରୋସେସରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି। ନମସ୍କାର, ଜୟ ଜଗନ୍ନାଥ।